ଆମେ ଦେଖିବା ବର୍ଷା ଦିନରେ କେମିତି ଆମ ବାଡ଼ିରେ ଯେମିତି ବିନା ସାରରେ ଯେଉଁ ଶାଗ ସବୁ ବାହାରିଥାଏ, ଆମ ଜୁଆଙ୍ଗ ଜନଜାତିର ଝିଅ ସରସ୍ବତୀ ସେହି ଶାଗ ସବୁକୁ ଆଜି ଖୁବ୍ ସୁନ୍ଦର, ସରଳ, ସହଜ ଉପାୟରେ ସେଇ ଶାଗକୁ ରାନ୍ଧିବ ଏବଂ ତା ସହିତ ଦେଖିବା ଆଦିମ ଜୁଆଙ୍ଗ ଜନଜାତି କେଉଁ କୌଶଳରେ ଅତି କମ୍ ସମ୍ବଳରେ ଜୀବନ ନିର୍ବାହ କରନ୍ତି। ଆଜିର ଭିଡ଼ିଓରେ ଆମେ ତାହା ହିଁ ଜାଣିପାରିବା।
ଏଇଟା ହେଲା ମାରିଚ ଶାଗ, ମାରି ଶାଗ। ଆଉ ବାବା ମାଣ୍ଡିଆ ବଇଁ ଯେ। ଆଚ୍ଛା, ବାବା ମାନେ ହେଲେ ବାପା ଜୁଆଙ୍ଗରେ, ଆଉ ବଇଁ ମାନେ ହେଲେ ମା। ତାଙ୍କ ଘରେ କ'ଣ କ'ଣ ଅଛି ଦେଖିବା। ଏଇଟା ହେଲା ଏଠି ଗୋଟେ, ଏଇଟା ହେଲା ଗୋଟେ ଫ୍ୟାମିଲିର ଘର, ଆମର ଜୁଆଙ୍ଗ ଫ୍ୟାମିଲିର। ତାଙ୍କ ଘରେ ଦେଖିଲେ ଗୋଟେ ସାଇକେଲଟେ ଅଛି, ଆଉ କିଛି ବାସନ କୁସନ ଏପଟେ ରଖିଛନ୍ତି। ଏଠି ବୋଧେ ଛତୁ ଆଣିଛ କିରେ?
ନାଇଁ।
ଏଗୁଡ଼ା ଯେ
ମା ଆଣିଛି।
ଓହୋ, ତା ମା ଆଣିକି ରଖିଦେଇଛନ୍ତି। ଏଗା ବାଲି ଛତୁ ବୋଧେ, ଖୁଦି ଛତୁଟା ନାଇଁ? ଏଟାକୁ ଏଠି ଖୁଦି ଛତୁ କୁହନ୍ତି। ଆମେ ସାଧାରଣତଃ ମୟୂରଭଞ୍ଜର ସାରସକଣା ଲାଇନରେ ଏଟାକୁ ବାଲି ଛତୁ କୁହନ୍ତି, ସାନ ବାଲି ଛତୁଟା। ଗୋଟେ ସିଏ ରେଡ଼ି କଲାଣି, ଚୁଲି ଧରିଛି। ଘର ସାଇଜ୍ କେତେ ହେବ? 8 ଫୁଟ 12 ଇଣ୍ଟୁ 12 ଫୁଟ, 8 ଗୁଣନ 12 ଫୁଟ, ଏତିକି ବଡ଼ ସାଇଜ୍ ତାଙ୍କ ଘରର। ଏତିକି ଘରର ସମ୍ବଳ କହିଲେ ବାସ୍ ଏତିକି। ଶାଗ ରାନ୍ଧିବାର ପ୍ରୋସେସ୍ ପ୍ରଣାଳୀରେ ପ୍ରଥମେ ପଡ଼ିଲା, ମାନେ ଗରମ କରେଇରେ ପ୍ରଥମେ ସୋରିଷ ପଡ଼ିଲା। ଏଟା ଏକ ନୂଆ ପଦ୍ଧତି। ସୋରିଷ ଫୁଟିବା ଆରମ୍ଭ କରିଦେଇଛି। ସୋରିଷ ବହୁତ ବଢ଼ିଆ ଭାବରେ ଫୁଟୁଛି। ଫୁଟିଲା ପରେ ଗୋଟେ ବାସ୍ନା ବହୁତ ବଢ଼ିଆ ଆସୁଛି, ନାଇଁ? ତା ବାପା ପାଇଁ ପଖାଳ ବାଢ଼ୁଛି। କାଲିର ଶାଗ ଥିଲା ବୋଧେ, ଶାଗ ତରକାରୀ ଆଉ ପଖାଳ। ବିରିମି ଯିମା।
ବିଲୁଙ୍ଗ।
ବିଲୁଙ୍ଗ ଶାଗ ଏଇ ପଖାଳ ଟଣ।
ପଖାଳ ଦେଶତଣ କମନା।
ସୋରିଷ ଫୁଟି ସାରିଲା ପରେ ତେଲ। ଆଗେ ସୋରିଷ ଫୁଟାନ୍ତି, ତାପରେ ତେଲ ଦିଅନ୍ତି, ତାପରେ ଲଙ୍କା ଡୁଙ୍କାରି। ତେଲକୁ ଓଜନ କୁହନ୍ତି ନା? ଓଜନ, ତାପରେ ଡୁଙ୍କାରି। ସୋରିଷଟାକୁ କିଛି କୁହନ୍ତି କି ନା ବେସର କୁହନ୍ତି କେବଳ? ସୋରିଷ କୁହନ୍ତି।
ଯେତେବେଳେ ଶାଗ ହେଇଗଲା।
ହେଇଗଲା।
ତାହେଲେ ଶାଗ ଭଜା ରେଡ଼ି। ଲୁଣଟା ଦେଲା ସେତେବେଳେ ମୁଁ ନେଇପାରିଲିନି। ଶାଗ ରେଡ଼ି।